ଯୌତୁକ ଜୁଇରେ ଜଳିଗଲେ ନବବଧୂ। ଭଦ୍ରକ ଜିଲ୍ଲା ତିହିଡି ଥାନା ଅଧୀନ ଦହପାଣିଆ ଗାଁରେ ଯୌତୁକ ଜନିତ ବଧୂ ହତ୍ୟାର ଆସିଛି ଅଭିଯୋଗ। ଏନେଇ ପୋଲିସ ମୃତ ବଧୂଙ୍କର ସ୍ୱାମୀ ସମେତ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଆଉ ଏହାପରେ ପ୍ରାଥମିକ ତଦନ୍ତ କରି ସ୍ୱାମୀଙ୍କୁ ଥାନାରେ ଅଟକ ରଖିଥିବା ବି ସୂଚନା ମିଳିଛି।
ଅଳ୍ପ ଦିନ ବ୍ୟବଧାନରେ ବାହାଘର ହେଇଥିଲା ଯେ ବାହାଘର ହେବାର 2 ବର୍ଷ ପରେ ଆଗେ ଆଜି ଯେ ବୋହୂ ଆତ୍ମହତ୍ୟା କରିଛି କି ତାକୁ ମାରି ଦେଇଛନ୍ତି, ସେ କଥା ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଯେ ବଡ଼ ଦୁଃଖର ବିଷୟ ଯେ ମୁଁ ତାଙ୍କ ବାହାଘରକୁ ଯାଇଥିଲି, ରିସେପସନରେ ମଧ୍ୟ ଉପସ୍ଥିତ ଥିଲି। ନିଜ ପରିବାରରେ ଉଭୟ ପକ୍ଷ ମୋ ବନ୍ଧୁବାନ୍ଧବ ହେବେ, କିନ୍ତୁ ଏଭଳି ଏକ ପରିସ୍ଥିତି ହେଉଛି ଯାହାକି ସାମାଜିକ ହିସାବରେ ବ୍ୟବସ୍ଥା ଦେଖିବା ପାଇଁ ଗଲେ ସେଇ ପଞ୍ଚାୟତରେ ତିନୋଟି ପଞ୍ଚାୟତ ଅପମୃତ୍ୟୁ ହେଇଛି, ସୁଇସାଇଡ଼ କରିଛନ୍ତି ଏବଂ 2 ଜଣ ଝିଅ, ଆଜି ଜଣେ ବୋହୂ। ବୋହୂ ତାର 9 ମାସର ଗୋଟେ ପିଲାଟି ଅଛି। ସେ ପିଲାଟି ଥିବା ବେଳେ କିନ୍ତୁ କୌଣସି କାରଣରୁ କାହିଁକି ଯେ ସେ ମୃତ୍ୟୁବରଣ କଲା, ଏକ ପ୍ରଶ୍ନବାଚୀ ହେଇଛି।
ସେପଟେ ଶବ ବ୍ୟବଚ୍ଛେଦ କରି ଶ୍ୱଶୁର ଘର ଲୋକଙ୍କୁ ହସ୍ତାନ୍ତର କରିଥିବା ଥାନା ପକ୍ଷରୁ ସୂଚନା ମିଳିଛି। ତେବେ କୁହାଯାଉଛି, ତିହିଡି ଥାନା 12 ପଞ୍ଚାୟତ ଅଧୀନ ଦହପାଣିଆ ଗାଁର ସିଦ୍ଧାର୍ଥ ମଲ୍ଲିକ ଚାନ୍ଦବାଲି ଥାନା ମାଧପୁର ପଞ୍ଚାୟତ ଅଧୀନ ବଡ଼ସିଂହପୁର ଗାଁର ଖଗେଶ୍ୱର ଦାସଙ୍କ ଝିଅ ସୁମିତ୍ରାଙ୍କ ସହିତ ଗତ 30/5/2023ରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ସପକ୍ଷରେ ବରପକ୍ଷଙ୍କ ଦାବି ମୁତାବକ ଯୌତୁକ ଦିଆଯାଇଥିଲା। ମାତ୍ର ପରେ ଅଧିକ ଯୌତୁକ ଦାବି କରି ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଉଥିଲେ। ଶୁକ୍ରବାର ସକାଳେ ସୁମିତ୍ରାଙ୍କ ଭାଇ ସଦାନନ୍ଦ ଫୋନ ଯୋଗେ ଭଉଣୀର ମୃତ୍ୟୁ ଖବର ପାଇବା ପରେ ସେ ତିହିଡି ଡାକ୍ତରଖାନାରେ ଯାଇ ପହଞ୍ଚିଥିଲେ। ତାଙ୍କ ଭଉଣୀ ସୁମିତ୍ରାଙ୍କୁ ଶ୍ୱଶୁର ଘର ଲୋକେ ମାରି ଝୁଲାଇ ଦେଇଥିବା ତିହିଡି ଥାନାରେ ଅଭିଯୋଗ କରିଛନ୍ତି।
ଝିଅର ଘର ଲୋକ, ତା ସ୍ୱାମୀ, ତା ଦେଢ଼ଶୁର ଏବଂ ଯା ଆଗରୁ ବହୁତ ଶାରୀରିକ, ମାନସିକ, ଯୌତୁକ ନିର୍ଯାତନା ଦେଇଛନ୍ତି। ଆମେ ବହୁତ ଥର ଯାଇକି ବି ସମାଧାନ କରିଛୁ। ତା ଫଳରେ ହିଁ ଝିଅକୁ ମାରିକି ଟାଙ୍ଗି ଦେଇକି ଏମିତି କରୁଛନ୍ତି। ଥାନାର କିଛି ଏଫଆଇଆର୍ ହେଇନି। ଆମେ ବହୁତ ମ୍ୟୁଚୁଆଲ୍ ମାନେ ଗାଁ ଗାଁ ଭିତରେ ଯାଇକି ବସିକି ମ୍ୟୁଚୁଆଲ୍ କରୁଛୁ ବହୁତ ଥର। ଝିଅ ବହୁତ ଥର ବାରମ୍ବାର କଲ୍ କରୁଛି, ମୋତେ ବହୁତ ଟର୍ଚର୍ କରୁଛନ୍ତି, ବୁଝିଲେ? ସେଥିପାଇଁ ସକାଳ 7ଟାରୁ ମାରିକି ଟାଙ୍ଗି ଦେଇଛନ୍ତି।
ତେବେ ପ୍ରକୃତରେ ମୃତ୍ୟୁର କାରଣ କ'ଣ ରହିଛି, ତାହା ଏଯାଏଁ ବି ସ୍ପଷ୍ଟ ହୋଇନି। ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।